ଦକ୍ଷିଣକାଳୀ ଆମର ମା।
ଶୁଣନ୍ତୁ, ଏଇଟା ତ ଐତିହାସିକ ଆମେ କହିପାରିବାନି, କାହିଁ ବହୁତ ମାନ୍ଧାତା ଅମଳରୁ, ରଜା ରାଜୁଡ଼ା ଅମଳରୁ ଏଇ ସବୁ ପରମ୍ପରା ଚାଲି ଆସିଛି। ଆଉ ଯେଉଁ ଆମର ଆଗରୁ ଯେଉଁ ପରମ୍ପରା ଥିଲା, ପରମ୍ପରା ଯେଉଁ ହେଇ ଆସିଛି, ମାନେ ଆଗରୁ ଯେଉଁ ଆମେ ପୂଜାବିଧି କରୁଥିଲୁ, ତମ୍ବା ଆଇଁ, ଗୁଞ୍ଜ ଆଇଁ, କୁଲାକନା, ଜୋତା ହେଲା, ଏଇ ପ୍ରକାର ପୂଜାବିଧି ସବୁ କରୁଥିଲୁ। ଆଉ କ'ଣ ହେଲା, ମାନେ ଆମର ଏଇ ଯେଉଁ ଆଞ୍ଚଳିକ ହିସାବରେ ଆମର ଯେଉଁ ଅଞ୍ଚଳରେ ଯେଉଁ ବାସ କରୁଥିଲେ, ସେମାନେ କ'ଣ ହେଲେ, ସେମାନେ ଯେତେବେଳେ ରାଜା ରାଜୁଡ଼ା ଅମଳରେ ଇଏ ଶାସନ କରୁଥିଲେ, ସେହି ସମୟରେ ଅଖାଦ୍ୟ ସବୁ ଖାଇଲେ। ଅଖାଦ୍ୟ ଖାଇବାରୁ ଆମର କୌଣସି ପ୍ରକାର ସେ ଗାଈ ପୋଡ଼ ମାନେ ଛେଳି ମାନେ ସେ ଆଉ ଛୁଆ ଜନ୍ମ କଲାନି, ଧାନ ମଧ୍ୟ ହେଲାନି, ତାପରେ ଆମର କୌଣସି ବିହନ ମଧ୍ୟ ହେଲାନି। ସେଥିପାଇଁ ସେଇଟା କ'ଣ କରାଗଲା, ଆମର ଏଇଠିର ଆଞ୍ଚଳିକ ଲୋକ ସବୁ ମିଶିକିରି ସର ଗୋଟେ ମାରିଲେ। ସେଇ ସର ଯାଇ ମାନେ ଯେଉଁଠି ଅରିଜିନାଲ୍ କ୍ଷତ୍ରିୟ ଅଛନ୍ତି, ସେଇ କ୍ଷତ୍ରିୟମାନଙ୍କୁ ଏଇଠିକୁ ଅଣାଗଲା। ସେ ସର ମାରିଲେ, ସର ଯାଇ ପଡ଼ିଲା ସୁଭାଷ ଚନ୍ଦ୍ର ପାତ୍ର, ବାହନ ଚନ୍ଦ୍ର ପାତ୍ର ହେଲା। ସେଇ ସର ତଳେ ଗୋଟେ ସୋରିଷ ବନ୍ଧା ହେଇଥିଲା, ସେଇ ସୋରିଷ ପଡ଼ି ପଡ଼ିଗଲା। ସେଇ ସୋରିଷ ପଛରେ ପଛରେ ସବୁ ଯାଇକରି ସେ ବାହନ ଚନ୍ଦ୍ର ପାତ୍ରଙ୍କୁ ଯେଉଁ ସର ତାଙ୍କର ପାଦ ତଳେ ପଡ଼ିଥିଲା, ସେଇ ସର ଯିବା ରାସ୍ତାରେ ତାଙ୍କୁ ଆଣିଲେ। ଆଣିକିରି ଆମର ଏଠି ଆମର ଗୋସିଂହ ରାଜ୍ୟ ଏଇଠି ତାଙ୍କୁ ସମର୍ପଣ କଲେ। ଆଉ ସମର୍ପଣ କରିବାଠୁ ସେଇ ଦିନଠାରୁ ମୁଁ ଯାହା ମୋର ଜେଜେବାପା ବାପାମାନେ କହିଛନ୍ତି, ମୁଁ ଯାହା ଜାଣିବାରେ ସେମାନଙ୍କୁ ଆମର ଏଠିର ସମର୍ପଣ କରାଗଲା। ସେଇ ଦିନଠାରୁ ଆମର ଏଇ କାନ୍ଦୁଲ ଭଜା, ପୋଡ଼ ଯାତ୍ରା, ଏଇ ଯାକ ସବୁ ଯାକ ପୋଡ଼ ଯାତ୍ରା ତ ଚାଲିଥିଲା ଧରଣୀ, ଯେହେତୁ ଆମର ଏଇଟା ହେଉଛି ମାନେ ଗୋସିଂହ ରାଜ୍ୟ, ବଳି ଅଞ୍ଚଳ, ସେଥିପାଇଁ ଆଗରୁ ହିଁ ସବୁ ଚାଲିଥିଲା। ସେଇ ଦିନଠାରୁ ଆମର ମା ପାଟଖଣ୍ଡାଙ୍କ ଠାରେ ମାନେ ଏଇ କାନ୍ଦୁଲ ଭଜା ସବୁ ଚାଲିଥିଲା। କିନ୍ତୁ ଯିଏ ଯାହାର କାନ୍ଦୁଲ ଭଜା ଏପଟେ ସେପଟେ ହେଇକରି ଭାଜୁଥିଲେ, ମନ ଇଚ୍ଛା ସବୁ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଆମର ଯେଉଁ ପାଟଖଣ୍ଡା କମିଟି ବାଲିଗୁଡ଼ା, ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନେ କ'ଣ କଲେ, କେମିତି ଆମର ବାଲିଗୁଡ଼ାର ଦୁଇ ଭାଗ ହେଇଯାଇଛି। ଆଗ ପୂର୍ବପୁରୁଷରୁ ରାଜା ଅମଳରୁ ତାଙ୍କେ ଦୁଇ ଭାଇ ଗଣ୍ଡଗୋଳ ହେଇକିରି ସେମାନେ ଦୁଇ ଭାଗ ହେଇଯାଇଛନ୍ତି। ଗୋଟେ ଭାଗ ରହିଲେ ନୂଆ ସାହିରେ, ଗୋଟେ ଭାଗ ରହିଲେ ପୁରୁଣା ସାହିରେ। ସେଠି ମାନେ ସେଇ ଦିନଠାରୁ ଆମେ ମାନେ କ'ଣ ବାଲିଗୁଡ଼ାରେ ଆଉ ମିଶାମିଶି ହେଲୁ ନାହିଁ। ସେଥିପାଇଁ ଏ ଯେଉଁ ଆମର କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆନ୍ତରିକତା ସହ ଆମର ଏଇ ବାଲିଗୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ସେମାନଙ୍କୁ ମାନେ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ଯେଉଁ ଆଜି ଦୁଇ ମାନେ 500 700 ବର୍ଷ ପୂର୍ବ ତଳର କଥା, ସେଇଟା ମୁଁ ତ କହିପାରିବି ନାହିଁ, ଯେ ବାପା ଜେଜେବାପାମାନେ ଯାହା କହିଛନ୍ତି, ଯେଉଁ ଆଜି ଯେଉଁ ଏକତ୍ରିତ ଆମକୁ ଯେଉଁ କରେଇଛନ୍ତି ହେଲା ପୁରୁଣା ସାହି ନୂଆ ସାହି। ଆଉ ଆଗାମୀ ଦିନରେ ଆମର ଏଇ ଯେଉଁ ଗୋସିଂହ ରାଜ୍ୟରେ ଯେତିକି ସବୁ ଯେଉଁ ପରମ୍ପରା ସବୁ ଚାଲିଛି, ଏ କାନ୍ଦୁଲ ଭଜା ଭେଟଘାଟ ହେଇକି ସମସ୍ତେ ଆମେ ଯେମିତି ଏଇ ଅଞ୍ଚଳବାସୀ ମିଶିକି ରହିବା ହେଲା।